ଆପଣମାନେ ଏହି ସଲ୍ୟୁସନ୍ ଚୁଟି ମୂଳରେ ଆପ୍ଲାଏ କରନ୍ତୁ ଆଉ 7 ଦିନ ଭିତରେ ଏହାର ରେଜଲ୍ଟ ପାଆନ୍ତୁ। ଆପଣଙ୍କର ଚୁଟିର ସବୁ ସମସ୍ୟାର ସମାଧାନ ପାଇବେ। ଧରନ୍ତୁ ଆପଣଙ୍କ ଚୁଟି ପତଳା ହେଇଯାଉଛି, ବହୁତ ଝଡ଼ି ଯାଉଛି, ଅଧାରୁ ଛିଣ୍ଡି ଯାଉଛି କି ଡେଣ୍ଡ୍ରଫ୍ ହେଇଯାଉଛି, ଏସବୁ ସମସ୍ୟାର ଆପଣମାନେ ସମାଧାନ ଏହି ରେମିଡ଼ିରେ ଆପଣମାନେ ପାଇପାରିବେ। ବହୁତ ଲୋକଙ୍କର କ'ଣ ହୁଏ ନା, 18 ବର୍ଷର ତଳକୁ ପିଲାମାନଙ୍କର କ'ଣ ହୁଏ, ଚୁଟି ଝଡ଼ିଯାଏ, ପୁରା ଚନ୍ଦା ହେଇଯାଏ, ଆଗ ପୁରା ଆଗ ସାମ୍ନା ଚୁଟି ପୁରା କ'ଣ ହୁଏ, ଝଡ଼ିଯାଏ, ଯାହାକି ବହୁତ ଖରାପ ଲାଗେ, ମୁହଁର ସୌନ୍ଦର୍ଯ୍ୟ ପୁରା କମିଯାଇଥାଏ। ଝିଅ ଛୁଆମାନଙ୍କର ଯଦି ବି ଆଗ ଖସିଯାଏ, ଚୁଟି ଝଡ଼ିଯାଏ, ତ କ'ଣ ହୁଏ, ମୁହଁର ସୌନ୍ଦର୍ଯ୍ୟ କମିଯାଇଥାଏ। ତ କେମିତି ଆମେ ଏହି ରେମେଡ଼ି ୟୁଜ୍ କରିବା ଦ୍ୱାରା 7 ଦିନ ଭିତରେ ଆମର ଏସବୁ ସମସ୍ୟାର ସମାଧାନ ପାଇବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ପିଆଜକୁ ନେଇକି, ପିଆଜ ଚୋପାକୁ ଆମେ ୟୁଜ୍ କରିକି ଚୁଟି ଝଡ଼ିବା ବନ୍ଦ କରିବା। ତା ସହିତ ଅଧା ଯଦି ଚୁଟି ଛିଣ୍ଡି ଯାଉଥିବ, ତାହା ମଧ୍ୟ ଦୂର କରିବା, ଡେଣ୍ଡ୍ରଫ୍ ମୁକ୍ତ କରିବା, ଏସବୁ ସମସ୍ୟାର ଆମେ ସମାଧାନ କରିବା। ପିଆଜର ଆମେ ଚୋପା କରିବା, ଆ ସହିତ ଆଉ କେବଳ ଗୋଟିଏ ଜିନିଷ ଆମେ ମିଶାଇଲେ ଆମର ପୁରା ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଆମର ଚୁଟିର ସବୁ ସମସ୍ୟାର ସମାଧାନ କରିପାରିବ। ଦେଖନ୍ତୁ, ମୁଁ ପିଆଜର ଚୋପାକୁ ନେଇଛି। ପିଆଜର ଚୋପାରେ ବହୁତ ପରିମାଣରେ ସଲଫର ଥାଏ, ଯାହାକି କ'ଣ ହୁଏ ନା, ନୂଆ ଚୁଟି କଅଁଳିବାର ସେ 100% ସାହାଯ୍ୟ କରିଥାଏ। ଦେଖିଥିବେ, ବହୁତ ଲୋକଙ୍କର କ'ଣ ହୁଏ ନା, ଚୁଟି ଝଡ଼ି ଝଡ଼ି ତା'ର ମଝି ପର୍ସନ୍ ପୁରା ଚନ୍ଦା ଟାଇପ୍ର ହେଇଯାଏ। ତ ସେଇ ଚନ୍ଦା ଜାଗାରେ ଆପଣମାନେ ଯଦି ଏଇ ରେମେଡ଼ି ଆପ୍ଲାଏ କରିବେ, ଦେଖିବେ ଆସ୍ତେ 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 କ'ଣ ହେବ ନା, ଆପଣଙ୍କର ଚୁଟି ପୁରା ନୂଆ ଚୁଟି କଅଁଳିବ ଆଉ ଆସ୍ତେ ଆସ୍ତେ ଆପଣଙ୍କର ଚୁଟି ପୁରା ଗହଳି ହେବ ଆଉ ଲମ୍ବା ମଧ୍ୟ ହେବ। ଉଭୟ ପୁଅ ଆଉ ଝିଅ ସମସ୍ତେ ଏହି ରେମେଡ଼ି ଆପ୍ଲାଏ କରିପାରିବେ। ପିଆଜରେ ମଧ୍ୟ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି କ'ଣ କରେ ନା, ସିଏ ଆପଣଙ୍କ ଚୁଟି ମୂଳରେ ଯେତେ ସବୁ ଡେଣ୍ଡ୍ରଫ୍ ହୋଇଥାଏ, ଡେଣ୍ଡ୍ରଫ୍ ଦୂର କରିବା ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ମୁଁ ଏଠି ଚାରିଟା ପିଆଜ, ବଡ଼ ସାଇଜ୍ର ପିଆଜକୁ ନେଇଛି। ତାର ଚୋପାକୁ ମୁଁ ବାହାର କରିନେଉଛୁ। ପିଆଜ ଚୋପାର ଏତେ ଗୁଣ ଅଛି, ଯାହାକି ଆମର ଚୁଟିକୁ କ'ଣ କରେ ନା, ଯଦି ପତଳା ହେଇଥିବ, ସେ କ'ଣ କରେ, ଗ୍ରୋଥ୍ କରିବାର ସାହାଯ୍ୟ କରେ ବା କଅଁଳିବାର ସାହାଯ୍ୟ କରେ। ତା ସହିତ ଲେନ୍ଥ କରିବାର ବା ଲମ୍ବା କରିବାର ସାହାଯ୍ୟ କରେ ଆଉ ଚୁଟି ମୂଳକୁ କ'ଣ କରେ, ଷ୍ଟ୍ରଙ୍ଗ କରେ। କଞ୍ଚା ପିଆଜକୁ ଆପଣମାନେ ଭାତରେ ଖାଇଲେ, ଗରମ ଭାତରେ, ଦେଖିଥିବେ ଆପଣମାନଙ୍କର କ'ଣ ହୁଏ ନା, ବ୍ଲଡ଼ ପୁରା କ'ଣ ହୁଏ ନା, ପୁରା କ୍ଲିଅର୍ ହୁଏ, ପୁରା ପରିଷ୍କାର ହୁଏ। ତ ଆପଣମାନେ କ'ଣ କରିବେ ନା, ଚାରିଟା ବଡ଼ ସାଇଜ୍ର ପିଆଜକୁ ନେଇଯିବେ। ତା ସହିତ ଆଉ ଗୋଟେ ଜିନିଷ ଆମେ ଏଠି ଆଡ଼୍ କରିବା, ଯାହାକି ଆମର ଗୋଟେ ପରଫେକ୍ଟ ସଲ୍ୟୁସନ୍ ତିଆରି ହେଇଯିବ, ଯାହାକି ଆମର ଚୁଟିର ସବୁ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ମୁଁ ଚାରିଟା ପିଆଜର ଚୋପାକୁ ନେଇଯାଇଛି। ତାର ଉପର ଚୋପା ବା ଶସ ଟାଇପ୍ର, ସେଟାକୁ ନେବେ, ଫୋପାଡ଼ିବେ ନାହିଁ। ସାଧାରଣତଃ ଆପଣମାନେ କ'ଣ କରନ୍ତି, ପିଆଜକୁ ୟୁଜ୍ କରନ୍ତି ଆଉ ପିଆଜ ଚୋପାକୁ ଫୋପାଡ଼ନ୍ତି, କିନ୍ତୁ ଆପଣମାନେ ଏଇ ରେମେଡ଼ି ଦେଖି ସାରିଲା ପରେ ଟୋଟାଲି ଫୋପାଡ଼ିବେ ନାହିଁ। ତାପରେ ଦେଖନ୍ତୁ, ମୁଁ ନେଇଛି ଭୁସୁଙ୍ଗା ପତ୍ର, 8-10ଟା ଡେମ୍ଫ ଭୁସୁଙ୍ଗା ପତ୍ର ନେବେ। ଜାଣିଥିବେ ତ ଭୁସୁଙ୍ଗା ପତ୍ର ଆମର ସ୍କିନ୍ ପାଇଁ କେତେ ଭଲ। ଆମର ଡାଇବେଟିସ୍ ପେସେଣ୍ଟ ଯଦି ଭୁସୁଙ୍ଗା ରସ ଖାଇବେ ଡେଲି, ତାଙ୍କର ନିହାତି ରୂପେ ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ସେଟା ବହୁତ ପ୍ରକାର ଗୁଣ ଏଇ ଆମର ଭୁସୁଙ୍ଗା ପତ୍ରରେ ଅଛି। ଦେଖନ୍ତୁ, ମୁଁ 8-10ଟା ଭୁସୁଙ୍ଗା ପତ୍ରକୁ ଛଡ଼େଇ ନେଉଛୁ। ଏଇ ଦୁଇଟା ଜିନିଷର ଆମର ରେମେଡ଼ି ପୁରା ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଆମର ଚୁଟିର ସବୁ ସମସ୍ୟାର 100% ଇଏ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଭୁସୁଙ୍ଗା ପତ୍ରକୁ ସବୁ ଛଡ଼େଇ ନେଇଛି, ପିଆଜର ଚୋପା ଆଉ ଭୁସୁଙ୍ଗା ପତ୍ର। ଦେଖନ୍ତୁ, 8-10ଟା ଡେମ୍ଫର ଭୁସୁଙ୍ଗା ପତ୍ର ଯେତିକି ହେବ ବା ସେତିକି ହିଁ ନେବେ। ଦେଖନ୍ତୁ, ଏଇ ପ୍ଲେଟ୍ର ଗୋଟେ ପ୍ଲେଟ୍ରୁ ଟିକେ କମ୍ ମୁଁ ଭୁସୁଙ୍ଗା ପତ୍ର ନେଇଛି। ତାପରେ ଆପଣମାନେ କ'ଣ କରିବେ, ଗୋଟେ ପେନ୍ ନେବେ। ପେନ୍ରେ ଆପଣମାନେ କ'ଣ କରିବେ, ଗୋଟେ ଗ୍ଲାସ୍ ପାଣି ଦେବେ। ଏଟା ଗୋଟେ ଥର ପାଇଁ ମୁଁ ୟୁଜ୍ କରୁଛୁ। ଆଉ ସବୁବେଳେ ଚାହିଁବେ ଯେ ଫ୍ରେଶ୍ ଜିନିଷ ହିଁ ୟୁଜ୍ କରିବେ। ଫ୍ରେଶ୍ ଜିନିଷ ୟୁଜ୍ କଲେ ବହୁତ ବଢ଼ିଆ କାମ କରିବ। ତାପରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣିରେ ମୁଁ ସେଇ ଚାରିଟା ପିଆଜ ଚୋପା ଦେଇଦେଉଛୁ, ପିଆଜର ଚୋପା ଦେଇଦେଉଛୁ। ତାପରେ ମୁଁ ଦେଖନ୍ତୁ ଭୁସୁଙ୍ଗା ପତ୍ରକୁ ସେଥିରେ ଦେଇଦେଉଛୁ। ତାପରେ ତାକୁ କ'ଣ କରିବା, ଟିକେ ଚାମଚରେ ମିକ୍ସ କରିନେବା। ମିକ୍ସ କରିକି ଆଉ କ'ଣ କରିବା, ଗରମ କରିବା, ଗ୍ୟାସ୍ରେ ବସାଇବା। ପାଣିଟା ଯେମିତି କ'ଣ ହେବ, ଅଧାକୁ ଆହୁରି କମିଯିବ ବା ସେତିକି ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଫୁଟେଇବା। ଆଉ ଅଳ୍ପ ମିଡ଼ିୟମ୍ ଫ୍ଲେମ୍, ଅଳ୍ପ ଆଞ୍ଚରେ ଫୁଟେଇବା, କାହିଁକି ନା ସବୁ ଜିନିଷ ଆସ୍ତେ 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 ହେଲେ ବହୁତ ବଢ଼ିଆ କ'ଣ ହେବ, ଆମର ସଲ୍ୟୁସନ୍ ତିଆରି ହେବ। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ତାପରେ ମୁଁ ଚାମଚରେ ଟିକେ ମିକ୍ସ କରିନେଉଛୁ। ତାକୁ କ'ଣ କରିବା, ଫୁଟେଇବା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟିଗଲା ପରେ ୟାକୁ କ'ଣ କରିବା, କଭର୍ କରିକି 5 ମିନିଟ୍ ଆମେ ରଖିଦେବା। ପୁଣି କ'ଣ କରିବା, କଭର୍ ଖୋଲିକି ପୁଣି ଘାଣ୍ଟିବା, ପୁଣି 5 ମିନିଟ୍ ରଖିବା। ଏମିତି ଆପଣମାନେ 15 ମିନିଟ୍ ପର୍ଯ୍ୟନ୍ତ ଆଉ କ'ଣ କରିବେ, ସ୍ଲୋ ଫ୍ଲେମ୍ର ପୁରା ଫୁଟେଇବେ, ଯେମିତି ଆପଣଙ୍କର ପତ୍ର ଆଉ ସେଇ ପିଆଜ ଚୋପା କ'ଣ ହେବ, ପୁରା ନରମ ହେଇଯିବ। ନରମ ହେଇଗଲେ କ'ଣ ହେବ ନା, ପାଣିରେ ସବୁ କିଛି ଜିନିଷ ସେଥିରେ ଭଲ ଭାବରେ ମିକ୍ସ ହେବ ବା ସବୁ କିଛି ପ୍ରପରଲି ସେଥିରେ ମିକ୍ସ ହେଲେ ଆମର କ'ଣ ହେବ, ଗୋଟେ ପରଫେକ୍ଟ ସଲ୍ୟୁସନ୍ ତିଆରି ହେଇଯିବ, ଯାହାକି କ'ଣ ହେବ ନା, ଆପଣମାନଙ୍କର ଚୁଟି ଯଦି ପତଳା ବା ଝଡ଼ି ଯାଉଥିବ, କ'ଣ ହେବ, କଅଁଳିବ। ତା ସହିତ ଚୁଟି ଆପଣଙ୍କର ଲମ୍ବା ହେବ, ତା ସହିତ ଆପଣମାନଙ୍କର ଡେଣ୍ଡ୍ରଫ୍ ମୁକ୍ତ ହେବ। ତା ସହିତ ଆପଣମାନଙ୍କର ଚୁଟି ମୂଳରେ ଯେଉଁ ଇନଫେକ୍ସନ୍, ଘା ଘା ଟାଇପ୍ର ହେଇଯାଏ, ବକଡ଼ା ବାକଡ଼ା ଟାଇପ୍ର ହେଇଯାଏ, ବହୁତ କଷ୍ଟ ହୁଏ, ମାନେ ଇନଫେକ୍ସନ୍ ହେଲେ ବି କ'ଣ ହୁଏ, ଚୁଟି ଝଡ଼ିଯାଏ, ତ ସେସବୁ କ'ଣ ହେବ, ଦୂର ହେବ। ଦେଖନ୍ତୁ କେମିତି ଫୁଟି ଫୁଟି ଆସିଲାଣି। ଫୁଟି ଆସିଲେ କ'ଣ ହେବ ନା, କଲର୍ଟା ପୁରା ବି ଚେଞ୍ଜ ହେଇଯିବ।
ବହୁତ ୟୁଜଫୁଲ୍ ରେମେଡ଼ି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରିବେ, ଯାହାକି ମୋତେ ଖୁସି ଲାଗିବ, ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, କଲର୍ଟା ବି କେତେ ସୁନ୍ଦର ଚେଞ୍ଜ ହେଇଛି। ଆଉ ଦେଖନ୍ତୁ, ପିଆଜ ଚୋପା ବି ପୁରା ନରମ ହେଇଗଲାଣି, ତା ପତ୍ର ବି ପୁରା ନରମ ହେଇଗଲାଣି। ଏବେ ଆକୁ କ'ଣ କରିବା ନା ଗ୍ୟାସ୍କୁ ଆମେ କିଛି ସମୟ ପରେ ଅଫ୍ କରିଦେବା। ବାସ୍, ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ। ତାପରେ କ'ଣ କରିବା? ତାକୁ ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଥଣ୍ଡା ହିଁ ଆପଣମାନେ ଆପ୍ଲାଏ କରିବେ, କିଛି ବି ଗରମ କି ଉଷୁମ ଆପ୍ଲାଏ କରିବେ ନାହିଁ। ଚୁଟି ମୂଳ ବା ଚୁଟି ଯାହା ଯେହେତୁ ବହୁତ ସଫ୍ଟ ଜିନିଷ, ତେଣୁ ଥଣ୍ଡା ହିଁ ଆପଣମାନେ କ'ଣ କରିବେ, ଆପ୍ଲାଏ କରିବେ। ଦେଖନ୍ତୁ, ଏବେ ମୋର ପିଆଜ ଚୋପାକୁ ମୁଁ 2-3 ଥର ଦେଖିକି ଟ୍ରାଏ କରିସାରିଲିଣି, ନରମ ହେଇଗଲାଣି। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ମଧ୍ୟ କ'ଣ ହେଇଛି ନା ଆମର ପାଣି ପୁରା ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା? ଗୋଟେ ଜାଗାରେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ କ'ଣ କରୁଛୁ, ଛାଣି ନେଉଛୁ। ଆଉ ଆକୁ ଆପଣମାନେ କ'ଣ କରିବେ? ସପ୍ତାହରେ ଦୁଇଥର ଆପ୍ଲାଏ କରିବେ। ରାତିରେ ଯଦି ପାରିବେ ତ ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, ମାନେ କପଡ଼ାରେ ମୁଣ୍ଡକୁ କ'ଣ କରିବେ, ବାନ୍ଧିଦେବେ, ବାନ୍ଧିକି ଶୋଇପଡ଼ିବେ। ନହେଲେ ଆପଣମାନେ କ'ଣ କରିବେ ନା ଗାଧେଇବାର 2 ଘଣ୍ଟା ଆଗରୁ ଆପ୍ଲାଏ କରିବେ, ତାକୁ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? ୱାଶ୍ କରିନେବେ। ସାମ୍ପୋରେ ଆପଣମାନେ କ'ଣ କରିବେ? ଚୁଟିକୁ ୱାଶ୍ କରିନେବେ। ଆଉ ଏଇ ଚୋପାକୁ ଆପଣମାନେ ଫୋପାଡ଼ିବେ ନାହିଁ, ୟାକୁ ଆପଣମାନେ ଗଛ ମୂଳରେ ଦେଇଦେବେ, ବହୁତ ସୁନ୍ଦର ସା ଗଛ ଆପଣଙ୍କର ଗ୍ରୋଥ୍ କରିବ। ଦେଖନ୍ତୁ, ଏବେ ରେମେଡ଼ି ପ୍ରସ୍ତୁତ ହେଇଛି। ୟାକୁ ଆପଣମାନେ କ'ଣ କରିବେ? ଗୋଟେ ବଟଲରେ, ସ୍ପ୍ରେ ବଟଲରେ ପୁରେଇ ଦେବେ। ନହେଲେ ଆପଣମାନେ କଟନ୍ କପଡ଼ାରେ ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିଦେବେ। ନହେଲେ ଆପଣମାନେ କଟନ୍ରେ ଆପ୍ଲାଏ କରିବେ, ନହେଲେ ଆପଣମାନେ ହାତରେ ମଧ୍ୟ କ'ଣ କରିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ସ୍ପ୍ରେ ବଟଲରେ ୟାକୁ ପୁରେଇ ନେଉଛୁ। ସ୍ପ୍ରେ ବଟଲରେ ପୁରେଇ ନେଇକି ଆପଣମାନେ କ'ଣ କରିବେ? ଚୁଟିକୁ ପୁରା କେରା କେରା କରିଦେବେ। ଆଉ ଆପଣଙ୍କ ଚୁଟି ମୂଳରେ ହିଁ କ'ଣ କରିବେ, ସ୍ପ୍ରେ କରିଦେବେ। ନହେଲେ ଆପଣମାନେ କ'ଣ କରିବେ? ଯଦି ସ୍ପ୍ରେ ବଟଲ ଆପଣଙ୍କର ନଥିବ କି ଆପଣଙ୍କୁ ସ୍ପ୍ରେ କରିବା ପାଇଁ ସୁବିଧା ହେଉନଥିବ, ତ ଆପଣମାନେ କ'ଣ କରିବେ ନା କଟନ୍ ନେଇକି ବି କ'ଣ କରିବେ, ବୁଡ଼େଇ ବୁଡ଼େଇ ନେଇକି ଆପଣ ଚୁଟି ମୂଳରେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ କ'ଣ କରିବେ? ହାତରେ ବି ସେଇ ପାଣିଟାକୁ ନେଇକି ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ ଆଉ 2 ଘଣ୍ଟା ତାକୁ ରଖିଦେବେ। ଦେଖନ୍ତୁ, ଏମିତି ସ୍ପ୍ରେରେ ବଟଲରେ ପୁରେଇ ନେବେ, ତାପରେ ଚୁଟି ମୂଳରେ ଏମିତି ସ୍ପ୍ରେ କରିନେବେ। ଦେଖନ୍ତୁ, ନହେଲେ ଆପଣମାନେ କ'ଣ କରିବେ ନା ଗୋଟେ କଟନ୍ ନେବେ। ଦେଖନ୍ତୁ, ମୁଁ ଗୋଟେ କଟନ୍ ନେଇଛି। ତାପରେ ଏଇ ସଲ୍ୟୁସନ୍କୁ ସେଥିରେ ବୁଡ଼େଇ ନେଉଛୁ। ବୁଡ଼େଇକି ଆପଣମାନେ କ'ଣ କରିବେ? ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ? ଭଲ ଭାବରେ ଆପ୍ଲାଏ କରିବେ, ଚୁଟି ସାରା ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ? ଚୁଟିକୁ ବାନ୍ଧିଦେବେ ଆଉ ସବୁ କାମ କରିବେ। 2 ଘଣ୍ଟା ପରେ ଆମେ ଆପଣମାନେ ଯେତେବେଳେ ଗାଧଉଛନ୍ତି, ସେତେବେଳେ ଆପଣମାନେ କ'ଣ କରିବେ? ସାମ୍ପୋରେ ଆପଣଙ୍କ ଚୁଟିକୁ ୱାଶ୍ କରିବେ। ଆପଣମାନେ ଏମିତି ସପ୍ତାହରେ ଦୁଇଥର କରନ୍ତୁ ଆଉ 7 ଦିନ ଭିତରେ ନିହାତି ରୂପେ ଆପଣମାନେ ରେଜଲ୍ଟ ଆପଣମାନେ ଜାଣିପାରିବେ। ପୁରା ତ ବଢ଼ିବ ନାହିଁ କି ପୁରା ତ କଅଁଳିବ ନାହିଁ, କିନ୍ତୁ ହାଲକା ଟିକେ ନିହାତି ରୂପେ ଆପଣମାନଙ୍କର ଚୁଟି କଅଁଳିବ ଆଉ ଲମ୍ବା ମଧ୍ୟ ହେବ। ଆପଣମାନେ ନିହାତି ରୂପେ ଏଇ ରେମେଡ଼ି ତିଆରି କରନ୍ତୁ ଆଉ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର 100% କାମରେ ଆସିବ। ଆପଣମାନେ 6 ମାସ ଆପ୍ଲାଏ କରିବା ଭିତରେ ଦେଖିବେ ଆପଣମାନଙ୍କର ବହୁତ ବେନିଫିଟ୍ ପାଇବେ। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।